ଭେଡେନ ବ୍ଲକର ଐତିହାସିକ ପପଙ୍ଗା ପାହାଡ଼ ମହୋତ୍ସବ 2025 ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। ମଞ୍ଚ ପରିଚାଳନା ହରିଶଙ୍କର ବେହେରା ଅତିଥିଙ୍କୁ ଆମନ୍ତ୍ରଣ କରିଥିଲେ। ମହୋତ୍ସବ ସମିତିର ଅଧ୍ୟକ୍ଷା ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଧାୟକ ସଞ୍ଜୟ କୁମାର ଦାସବର୍ମା, ବିଶିଷ୍ଟ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ସମ୍ମାନିତ ଅତିଥି ଭାବେ ଆଇଏମ୍ସି ଉପସଭାପତି ସୁଭାଷ ହୋତା, ଆର୍ଏମ୍ସି ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ପଣ୍ଡା, ସନାତନ ପ୍ରଧାନ, ବଳରାମ ଚନ୍ଦ, ପ୍ରକାଶ ସାହୁ, ମନୋରଞ୍ଜନ ଲୁହା, ଲୀନା ପଣ୍ଡା କବିତା ପରିବେଷଣ କରି ଉପସ୍ଥିତ ଜନସାଧାରଣଙ୍କୁ ହସାଇଥିଲେ। ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମ ଦଳଗଞ୍ଜନ ସାଂସ୍କୃତିକ ପରିଷଦ ଓ ସାଥୀ ତୁଲାଇଥିଲେ। ଏଥିସହ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ ଦଳ ନୃତ୍ୟ ଗୀତ ପରିବେଷଣ କରିଥିଲେ। ସାନପଡ଼ା, ଘୁଡ଼ୁକା, ଦୋସରା, ବଲାଙ୍ଗୀର ସାଂସ୍କୃତିକ ଦଳ, ସଂଘନପାଲି ନୃତ୍ୟ ଦଳ, ତେନ୍ତୁଳିଟିକା, ରାଉପଡ଼ା ସମ୍ବଲପୁରୀ ନୃତ୍ୟ ଦଳ, ଅତାବିରା ନଟରାଜ କଳା ପରିଷଦ, ବରଭଟ ଭାରତୀ କଳା ପରିଷଦ, ମା ଆଦିଶକ୍ତି ଅର୍କେଷ୍ଟ୍ରା, ଅଙ୍କିତରାଜ ଦଳ ବେହେରାଙ୍କ ସମେତ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତା ପାଇଁ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଘମିତ୍ରା ପଟେଲ, ଆକାଶବାଣୀ ସମ୍ବଲପୁରର କଳାକାର ରୋହିତ ଗର୍ତ୍ତିଆ, ଗାୟକ ବାଦଲ, ନୃତ୍ୟ ନିର୍ଦ୍ଦେଶକ ତଥା ବରଗଡ଼ ଧନୁଯାତ୍ରା ମହାମନ୍ତ୍ରୀ କଳାକାର ତୁଳାରାମ ମେହେରଙ୍କ ସମେତ ସାମ୍ବାଦିକ ଯୁଧିଷ୍ଠିର ମହାପାତ୍ର, ମୋହନ ସାହୁ, ନିବେଶ ପାଣିଗ୍ରାହୀ, ମୁକୁନ୍ଦ ଷଡ଼ଙ୍ଗୀ, ଜ୍ୟୋତିରଞ୍ଜନ ମହାପାତ୍ର, ବଳରାମ ଦାତା, ପ୍ରଭାକର ଦାସଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପରେ ସାଂସ୍କୃତିକ ଚିତ୍ର ଆରମ୍ଭ ହୋଇଥିଲା। ବ୍ୟଙ୍ଗ କବି ଦେବେନ୍ଦ୍ର ସାହୁ, ଉକୁଲ ସାହୁ, ନେପାନ ପ୍ରଧାନ, ସେବା ସମବାୟ ସମିତି ଭେଡେନ ସଭାପତି ହରିଶଙ୍କର ବେହେରା, ସଂକୀର୍ତ୍ତନ ସଭାପତି ସୁବ୍ରତ ଚାନ୍ଦ, ଲରମ୍ଭା ସେନା ସମବାୟ ସମିତିର ରାମବାବୁ, ଟାମ୍ପରସରା ସଭାପତି ରାଜୁ, ଲହଣ୍ଡା ସଭାପତି ପ୍ରହ୍ଲାଦ ଭୋଇ, ପାହାଡ଼ ସିଗଡ଼ା ସଭାପତି ଅନୁପମା ହୋତା, ପଦ୍ରାପାଲି ସଭାପତି ହରେକୃଷ୍ଣ ପ୍ରଧାନ, ଭେଡେନ ଆତ୍ମା ସଭାପତି ଅରବିନ୍ଦ ହୋତା, ସମ୍ବଲପୁରର ବରିଷ୍ଠ ବିଜେଡି ନେତା ସଞ୍ଜୀବ ମହାନ୍ତି, ବରଗଡ଼ ପୌର ଅଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖଙ୍କ ସମେତ ଭେଡେନ ବ୍ଲକର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନେ ଉତ୍ସବ ଆୟୋଜନକୁ ପ୍ରଶଂସା କରିବା ସହ ଏହାଦ୍ୱାରା ଅଞ୍ଚଳର କଳା ସଂସ୍କୃତି ପରମ୍ପରା ଅଧିକ ରୁଦ୍ଧିମନ୍ତ ହେଉଛି। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।